Welcome, dear students. ଆମେ ମାନେ ଗତ କ୍ଲାସ୍ରେ ସମାନ୍ତର ପ୍ରଗତିର ଉଦାହରଣ ଗୁଡ଼ିକ ଆଲୋଚନା କରୁଥିଲା। ଆଜି ମଧ୍ୟ ଆଗକୁ କେତୋଟି ଉଦାହରଣ ରହିଛି ଏବଂ ପ୍ରଶ୍ନାବଳୀରୁ କେତୋଟି ପ୍ରଶ୍ନ ନେଇ ଆମେ ତା'ର ସମାଧାନ କରିବା। ହେଲା ତ ଆଗକୁ ଦେଖିବା ଏକ୍ଜାମ୍ପଲ୍ 6। ଗୋଟିଏ ଅନୁକ୍ରମର ଟର୍ମ ନମ୍ବର ଏନ୍ ଅର୍ nth term, n ତମ ପଦ ଦେଇଛି 2n plus 3 ହେଲେ କହିଲା କ'ଣ, Sn କେତେ? ଆମେ n ତମ ପଦ ପର୍ଯ୍ୟନ୍ତ ସମଷ୍ଟି ନିର୍ଣ୍ଣୟ କରିବା। ସଲ୍ୟୁସନ୍ ଦତ୍ତ ଅଛି କ'ଣ? Term number n is equal to 2n plus 3. So T1 or the first term or ପ୍ରଥମ ପଦ କେତେ? 2 ଯୋଗ 3 ସମାନ 5। ଏଇଟା ହେଇଗଲା A। T2, 2 into 2 plus 3, that is 4 plus 3, 7. T3, 2 into 3 plus 3, 6 plus 3, 9. So the sequence is 5, 7, 9, 11. ଏମିତି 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 ଯିବ। ଅତଏବ ସାଧାରଣ ଅନ୍ତର ଡି ସମାନ କେତେ ହେବ? 7 ବିଯୋଗ 5 ସମାନ 9 ବିଯୋଗ 7 ସମାନ 2 ବା 2 ବୋଲି ଆମେ ପାଇଲେ। ତ ଆମେ ଅନୁକ୍ରମଟି ବର୍ତ୍ତମାନ ପାଇବା କ'ଣ? ପ୍ରଥମ ପଦ a is equal to 5 ଏବଂ ସାଧାରଣ ଅନ୍ତର d ହେଇଗଲା 2। ତାହେଲେ ଆମେ କ'ଣ କରିବା? ସୂତ୍ର ପ୍ରୟୋଗ କରି Sn ର ମାନ ନିର୍ଣ୍ଣୟ କରିବା। ଅତଏବ Sn ସମାନ n by 2 into 2a plus n minus 1 into d, n by 2 plus 2 into ଏଟା ହେଲା ପ୍ରଥମ ପଦ 5 plus n minus 1 into d କେତେ? 2 ବାହାରିଲା। Okay, so n by 2 plus 10 plus 2n minus 2 ହେଲା। Is equal to or Sn ଲେଖିଦେବା ଏଠି। 10ରୁ 2 ଗଲା 8, 8 plus 2n, imply that Sn is equal to 2 common ଗଲା, 2n into 4 plus n by 2 କଟିଗଲା, n into n plus 4. It implies that Sn is equal to n square plus 4n. ଆମେ ଆନ୍ସର ପାଇଗଲେ କେତେ? N square plus 4n। ଏହିପରି ଭାବରେ ଆମେ ଯଦି n ତମ ପଦ ଦେଇଛି, ଆମେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ ବାହାର କରିବା ଦ୍ୱାରା ଆମେ କ'ଣ ପାଇବା? ପ୍ରଥମ ପଦ ପାଇଲେ ଏବଂ ସାଧାରଣ ଅନ୍ତର, ସେଇ ଅନୁକ୍ରମର ସାଧାରଣ ଅନ୍ତର ଆମେ ପାଇଯିବା। ତାହେଲେ ଯେଉଁ n ତମ ପଦ ପର୍ଯ୍ୟନ୍ତ ଯୋଗଫଳ ବା n ତମ ପଦ ପର୍ଯ୍ୟନ୍ତ ଯେଉଁ ସମଷ୍ଟିର ସୂତ୍ର ଆମେ ଜାଣିଛୁ, ସେଥିରେ ଆମେ ପ୍ରୟୋଗ କରିବା ଏ ଏବଂ ଡି। ଯଦି ପ୍ରଶ୍ନରେ କହିବ S 100 ବାହାର କର, ତାହେଲେ ଏନ୍ ଜାଗାରେ ଆମେ 100 ପ୍ରୟୋଗ କରିଦେବା, then we'll get the answer. Okay, ତାପରେ ଦେଖିବା ଏକ୍ଜାମ୍ପଲ୍ 7। ଏକ୍ଜାମ୍ପଲ୍ 7 କ'ଣ କହିଲା? ଗୋଟିଏ ଅନୁକ୍ରମର Sn ସମାନ 3n plus 4n square, Sn ସମାନ 3n plus 4n square ହେଲେ ସେଭେନ୍ଥ ଟର୍ମ କେତେ, T7 କେତେ? ଏଇଟା ହେଲା ପ୍ରଶ୍ନ। ସଲ୍ୟୁସନ୍। ଦତ୍ତ Sn ସମାନ 3n plus 4n square. Okay, ତ ଆମେ କ'ଣ କରିବା? N ତମ ପଦ ପର୍ଯ୍ୟନ୍ତ ସମଷ୍ଟି ଆମକୁ ଦେଲା, କିନ୍ତୁ ଆମେ କ'ଣ କରିବା? N ତମ ପଦର ଠିକ୍ ପୂର୍ବବର୍ତ୍ତୀ ପଦ କେତେ? Sn minus 1 ହେଲା। ଆମେ ଏଥିରେ ପ୍ରୟୋଗ କରିଦେବା, plus 4 into n minus 1ର whole square. Show କାହିଁକି ଆମେ ଏମିତି କଲେ? Term number n or Tn, nth term is Sn minus Sn minus 1 ହେଲା। ଆମେ ଯଦି ମନେକର 10ଟା ପଦ ଅଛି, ବୁଝେଇ ଦେଉଛି, 9, 10 ଏମିତି ଅଛି, ତ ଏଇ ପଦଟା କେତେ? ଆମେ କ'ଣ କରିବା? ଟୋଟାଲରୁ 1ରୁ 10ଟି ପଦ ପର୍ଯ୍ୟନ୍ତ ସମଷ୍ଟି ନେଇ ତା ଯଦି ଆମେ 1ରୁ 9 ପର୍ଯ୍ୟନ୍ତ ସମଷ୍ଟିକୁ କାଢ଼ିଦେବା, ଆମ ପାଖରେ ରହିଲା କେବଳ ଦଶମ ପଦ, ନାଇଁ କି? ତ ଠିକ୍ ସେଇ ସୂତ୍ର ପ୍ରୟୋଗ କରି ଆମେ ଟର୍ମ ନମ୍ବର n ବାହାର କରିପାରିବା। ହେଲା, ତ Snଟା ହେଇଗଲା 3n plus 4n square is equal to, sorry, minus 3n minus 3, ମୁଁ ଡାଇରେକ୍ଟ ଗୁଣନ କରି କରୁଛି, 3n minus 3 plus 4 into କୋଉଠି ବନେଇଦେବା, n square minus 2n plus 1। 3n plus 4n square minus 3n plus 3, ଚିହ୍ନ ମାନେ ବଦଳିବ, minus 4n square plus minus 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 plus 8n minus 4 or 4n square minus 4n square କଟିଗଲା, 3n minus 3n କଟିଗଲା, ରହିଲା କେତେ? 8n minus 4 plus 3। That is term number n is equal to 8n minus 1। ବାହାରିଗଲା କେତେ? N ତମ ପଦ ହେଇଗଲା 8n minus 1। ଟିକେ ବୁଝିବାର ଜିନିଷ କେଉଁଟା? କାହିଁକି n ତମ ପଦଟା, n ତମ ପଦ ପର୍ଯ୍ୟନ୍ତ ସମଷ୍ଟିରୁ ଆମେ n minus 1 ପର୍ଯ୍ୟନ୍ତ ସମଷ୍ଟିକୁ ସେଥିରୁ କାଢ଼ିଲେ ହେଲା, ଏଇଟା କ୍ଲିଅର? ତାପରେ ପ୍ରଶ୍ନରେ କହିଛି କ'ଣ? T7 କେତେ? ଆମେ n ତମ ପଦ ପାଇଲେ ସୂତ୍ର, ସେଥିରେ ଆମେ କ'ଣ କରିବା? Tn ସମାନ 8n minus 1। So T7 is equal to 8 into 7 minus 1, 56 minus 1, it implies that T7 is equal to 55। ହେଲା, n ଜାଗାରେ ଆମେ 7 ଲେଖିଲେ, ମାନେ ଯେଉଁ ପଦ ପ୍ରଶ୍ନରେ ଆସିଥିବ ତାକୁ ଆମେ ବାହାର କରିପାରିବା। T55, T60, T100, ଏମିତି ଆମେ ଅନେକ ଗୁଡ଼ିଏ ଉତ୍ତର ପାଇପାରିବା। କାହିଁକି ଆମ ପାଖରେ ସୂତ୍ର ବର୍ତ୍ତମାନ ରହିଗଲା ବା n ତମ ପଦର ମାନ କେତେ ଆମେ ପାଇଛେ।
Clear? Then let's proceed to the next example 8. ପ୍ରମାଣ କର, ଯଦି A square, B square, C square AP ରେ ଅଛନ୍ତି, ତେବେ 1 by B plus C, 1 by C plus A, 1 by A plus B AP ରେ ରହିବେ। ହେଲା, ଏ ପ୍ରକାର ଗୋଟେ ପୁରା ନମ୍ବର ରହିଛି ପ୍ରଶ୍ନମାଳାରେ, ଏମିତି ପରୀକ୍ଷାରେ ମଧ୍ୟ ଆସେ। ହେଲା, ତ ଆମେ ପ୍ରଥମେ ପଢ଼ିଛେ ଯେ କୌଣସି ସମାନ୍ତର ପ୍ରଗତିରେ ବା କୌଣସି ଏପିରେ ଆମେ ଯଦି ସମାନ ସଂଖ୍ୟା ଯୋଗ କରିବା, ସମାନ ସଂଖ୍ୟା ସେଥିରୁ ବିୟୋଗ କରିବା, ଗୁଣନ କରିବା କିମ୍ବା ଭାଗ କରିବା, ମିଳୁଥିବା ସଂଖ୍ୟା ଗୁଡ଼ିକ ମଧ୍ୟ ଏପିରେ ରହିବେ। ହେଲା, ଆମେ ସେଥିରେ ଯୋଗ ବିୟୋଗ ଗୁଣନ ହରଣ କରିପାରିବା। ତ ପ୍ରଶ୍ନ ଦେଲା ଏଥିରେ କ'ଣ? A square, B square, C square ଏପିରେ ଅଛନ୍ତି, ଏଇଟା ଆମକୁ ଦତ୍ତ ଅଛି। ହେଲା, ତାହେଲେ ଆମେ ଯଦି ସମାନ ସଂଖ୍ୟା ବା ସମାନ ପଦ ସେଥିରେ ଯୋଗ କରିବା, ସେଟା ମଧ୍ୟ ଏପିରେ ରହିବ। ଆମେ କ'ଣ କରିବା? A square plus AB plus BC plus CA, B square plus BC, AB plus BC plus CA ସବୁଥିରେ ମିଶାଇବା। C square plus AB plus BC plus CA ମଧ୍ୟ ଏପିରେ ରହିବେ। ଆମେ କ'ଣ କଲେ? AB plus BC plus CA, AB plus BC plus CA, AB plus BC plus CA, ତିନୋଟି ସମାନ ସମାନ ସଂଖ୍ୟକ ପଦ, ତିନୋଟି ପଦ ଆମେ ଯୋଗ କଲେ। ହେଲା, AB plus BC plus CA ଆମେ ନେଇକି ଏପିରେ ଅଛନ୍ତି ବୋଲି ଆମେ ଦର୍ଶାଇଲେ। ତାପରେ କ'ଣ କରିବା? ଏଥିରୁ ଏ କମନ୍ ଯିବ, A into A plus B plus C into A plus B ହେବ। ପ୍ରଥମ ଦୁଇଟି ପଦରୁ ଏ କମନ୍ ଗଲା, ପରବର୍ତ୍ତୀ ଦୁଇଟି ପଦରୁ ସି କମନ୍ ଗଲା। ହେଲା, ତାପରେ ବି କମନ୍ ଯିବ, A plus B plus C into A plus B, A plus B। ପୁଣି ଏହାକୁ ଦେଖିବା, ଏଥିରେ କ'ଣ କରିବା? ସି ସ୍କୋୟାର ବି ସି ଏବଂ ଏ ଦୁଇରୁ କମନ୍ ନେବା। ହେଲା, C into B plus C plus A into B plus C ଏପିରେ ରହିବେ। ଆମେ କିଛି ପରିବର୍ତ୍ତନ କଲେ ନାହିଁ, କେବଳ ଖାଲି ଦୁଇଟି ପଦରୁ ଗୋଟିଏ ଗୋଟିଏ ସାଧାରଣ ସଂଖ୍ୟାକୁ କମନ୍ ନେଲେ। କ'ଣ? A plus B, A plus B ଉଭୟ ପଦରେ ଅଛି, A plus B into C plus A or A plus C, ଆମେ ଯାହା ଲେଖିପାରିବା, A plus B into B plus C, B plus C into C plus A ଏପିରେ ରହିବେ। ହେଲା, ତାପରେ କ'ଣ କରିବା? ଆମକୁ ଦରକାର 1 by B plus C, 1 by C plus A, 1 by A plus B। ହେଲା, ପ୍ରତ୍ୟେକ ପଦକୁ A plus B into B plus C into C plus A ରେ ଭାଗ କରିଦେବା। ପ୍ରତ୍ୟେକ ପଦକୁ A plus B into B plus C into C plus A ଦ୍ୱାରା ଭାଗ କଲେ ଆମେ ସେହି AP ହିଁ ପାଇବା। କ'ଣ ହେବ? A plus B into C plus A by A plus B into B plus C into C plus A. ତାପରେ second, A plus B, B plus C, A plus B, B plus C, C plus A. Third, B plus C, C plus A whole divided by A plus B into B plus C into C plus A ମଧ୍ୟ AP ରେ ରହିବେ। ଆମେ A plus B into B plus C into C plus A ପ୍ରତ୍ୟେକ ପଦରୁ ବା ପ୍ରତ୍ୟେକ ପଦରେ ଭାଗ କଲେ ହେଲା। କ'ଣ ହେବ? A plus B, A plus B, C plus A, C plus A କଟିଲା, 1 by B plus C. A plus B, A plus B, B plus C, B plus C କଟିଗଲା, 1 by C plus A. ଏଟା କମା ଗୋଟେ ଦେଲେ ଭଲ। B plus C, B plus C, C plus A, C plus A କଟିଗଲା, 1 by A plus B AP ରେ ରହିବେ। ମାଗିଥିଲା ପ୍ରଶ୍ନ କ'ଣ ଏଇଟା ଯେ ଏମାନେ AP ରେ ରହିବେ, ପ୍ରମାଣିତ। ହେଲା, କ୍ଲିୟର ହେଲା? ତାପରେ ଦେଖିବା ଏକ୍ଜାମ୍ପଲ୍ 9। ମନେକର ଏପିର ପ୍ରଥମ ପଦ ସାଧାରଣ, ଆଚ୍ଛା, ଦର୍ଶାଅ ଯେ ଗୋଟିଏ ଏପିର ଦର୍ଶାଅ ଯେ ଗୋଟିଏ ଏପିର Tm plus n plus T m minus n ସମାନ 2 Tm। ହେଲା, ଦେଖିବା ଏହାର ସମାଧାନ କିପରି ହେବ। ମନେ କରାଯାଉ ଏହି ଅନୁକ୍ରମର ବା ଏପିର ପ୍ରଥମ ପଦ ସମାନ ଏ ଓ ସାଧାରଣ ଅନ୍ତର ସମାନ ଡି। ଅତଏବ ଟି ଏମ୍ ପ୍ଲସ୍ ଏନ୍ ସମାନ a plus n minus 1 into d ହୁଏ। ଟି ଏମ୍ ମାଇନସ୍ ଏନ୍ କେତେ ହେବ? A plus m minus n minus 1 into d. ଅତଏବ left hand side is Tm plus n plus T m minus n, a plus m plus n minus 1 into d plus a plus m minus n minus 1 into d. A plus md plus nd minus d plus a plus md minus nd minus d. Is equal to AA 2A MD MD 2MD ND ND କଟିଗଲା, ମାଇନସ୍ 2D ରହିଲା। ହେଲା, ସମାନ 2 into a plus M minus 1 into D. ହେଲା, a plus m minus 1 into d ଟା କେତେ? Term number m। ଆଚ୍ଛା, imply that Tm plus n plus Tm minus n ସମାନ 2tm। ପ୍ରମାଣିତ। A plus n minus 1 into d ଟା Tn ହୁଏ, ତ a plus m minus 1 into d ଟା Tm ହେବ, ଇଣ୍ଟୁ 2 ବାହାରିଲା। ହେଲା। ତ ଯେତିକି ଏକ୍ଜାମ୍ପଲ୍ ଥିଲା ଆମେ ତାକୁ ସାରିଲେ। ତାପରେ ପ୍ରଶ୍ନମାଳାରେ ଅନେକ ଗୁଡ଼ିଏ ଇଣ୍ଟରେଷ୍ଟିଂ ନମ୍ବର ମାନେ ରହିଛି, ସବୁ ଆରାମରେ କରିପାରିବ। ମୁଁ ଗୋଟେ ଦୁଇଟା କରିଦେଉଛି, ପୁଣି ନେକ୍ସଟ କ୍ଲାସ୍ରେ ଏହି ଏକ୍ସରସାଇଜ୍ର ଆଉ କେତୋଟି ନମ୍ବର ଆମେ କରିବା। ସିଧା ମୁଁ ଖ ବିଭାଗରୁ କରୁଛି। 8 ନମ୍ବର, 1 minus 2 plus 3 minus 4 plus S41 କେତେ? ଏମିତି ଯାଇଛି। 1 ମାଇନସ୍ 2, 3 ମାଇନସ୍ 4, ତାପରେ କେତେ ଥିବ? 5 ମାଇନସ୍ 6। ହେଲା, S41 ଆମେ ନିର୍ଣ୍ଣୟ କରିବା। ତ 41ତମ ପଦ ପର୍ଯ୍ୟନ୍ତ ସମଷ୍ଟି। ଆଚ୍ଛା, ଆମେ କ'ଣ କରିବା? ମୁଁ 1କୁ ରଖିଲି, ମାଇନସ୍ 2 ଯୋଗ 3 କେତେ? ପ୍ଲସ୍ 1। ଆଚ୍ଛା, 1 ଯଦି ମୁଁ ବାଦ ଦେଲି, ଆଉ ମୋ ପାଖରେ ରହିଲା 40 ଗୋଟି ପଦ। ହେଲା, ତାପରେ ଆମେ କ'ଣ କରିବା? ଗୋଟେ ଗୋଟେ ପେୟାର ତିଆରି କରିବା ବା ଯୋଡ଼ା। ହେଲା, 3ରୁ 2 ଗଲା 1, 5ରୁ 4 ଗଲା 1, ଏମିତି କେତୋଟି ପଦ? ଏଟା 20ଟି ପଦ। କେତେ ରୁ ଆରମ୍ଭ କରିକିରି 1 ଏତିକି, କାରଣ 40ଟି ପଦ ଥିଲା, ଦୁଇଟି ଲେଖାଏଁ ଥିଲା, ଆମେ ଯୋଡ଼ା ତିଆରି କରି କରି ବା ମିଶାଇ ମିଶାଇ ଗୋଟେ ଗୋଟେ ପଦ କଲେ। ତ 1 ପ୍ଲସ୍ 1 ପ୍ଲସ୍ ଏମିତି 21ଟି ପଦ। କେତେ ଆନ୍ସର୍? 21। ହେଲା। ତାପରେ ଦେଖିବା ନେକ୍ସଟ ନମ୍ବରର 9 ନମ୍ବର। ଯଦି Tn ସମାନ 3n plus 2, S16 କେତେ? ଯଦି Tn ସମାନ 3n plus 2 ହୁଏ, T1 କେତେ ହେବ? ଅର୍ A 3 plus 2 5, T2 କେତେ ହେବ? 3 ଦୁଣେ 6 ଯୋଗ 2 8, T3 କେତେ ହେବ? 11। ଏମିତି ଏମିତି ଚାଲିଲା। ତ D କେତେ ହେଇଗଲା? 3। ଅତଏବ S16 ସମାନ 61 ବିଭକ୍ତ 2 n by 2 into 2a, a କେତେ? 5 plus n minus 1, 60, 61 minus 1 into d କେତେ? 3। 61 ବିଭକ୍ତ 2 ଗୁଣନ 2 ପଞ୍ଚା 10 ଯୋଗ 60 ତିରି 180, 61 ବିଭକ୍ତ 2 ଗୁଣନ 190।
61 ଗୁଣନ କେତେ ହେଇଯିବ ଏଇଟା? 95 ହେଲା। କେତେ? 61 ଗୁଣନ 95, ଆନ୍ସର୍ ବାହାରିବ 3575, ନାଇଁ କି? 9 ନମ୍ବରର ଡି, 9 ନମ୍ବରର ଡି। କେତେ ହେବ? 5795 ହେଲା। ଠିକ୍ ଏହିପରି ଆମେ ସବୁ ସମାଧାନ କରିପାରିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଆଉ ଯେଉଁ ତା'ର ଖ ବିଭାଗ, ଗ ବିଭାଗରେ ଆଉ ଅନେକ ଗୁଡ଼ିଏ ନମ୍ବର ରହିଛି, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ହେଲା, ଆଜି ପାଇଁ ଏତିକି। ଘରେ ପ୍ରାକ୍ଟିସ୍ କର, ଆଉ ଯେଉଁ ସବୁ ନମ୍ବର ଡାଉଟ୍ ଲାଗୁଛି, ତୁମେ ଶିକ୍ଷକଙ୍କ ପରାମର୍ଶ ନେଇପାର କିମ୍ବା ଆମେ ନେକ୍ସଟ କ୍ଲାସ୍ରେ ସେ ବିଷୟରେ ଆଲୋଚନା କରିବା।